କେନ୍ଦୁଝର ଜିଲ୍ଲା ଚମ୍ପୁଆ ଚନ୍ଦ୍ରଶେଖର ଶିବ ମନ୍ଦିରରୁ ଚୋରି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଚମ୍ପୁଆ ଏସ୍ଡିଜେଏମ୍ ଅଭିଯୁକ୍ତକୁ 3 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 28/4/2019 ତାରିଖ ଚମ୍ପୁଆସ୍ଥିତ ଶିବ ମନ୍ଦିରର କବାଟ ଭାଙ୍ଗି ମନ୍ଦିର ଭିତରୁ ଇନଭର୍ଟର ଏବଂ ବ୍ୟାଟେରୀ ଚୋରି ହୋଇଥିଲା। ଏନେଇ ମନ୍ଦିରର ପୂଜକ ମୃଣାଳକାନ୍ତି ନନ୍ଦ 29 ତାରିଖରେ ଚମ୍ପୁଆ ଥାନାରେ ଅଭିଯୋଗ କରିଥିଲେ। ଏହି ମାମଲାରେ ଚମ୍ପୁଆ ପୋଲିସ ଚମ୍ପୁଆ ଅଞ୍ଚଳର ମଧୁ ନାୟକ ଏବଂ ରିଙ୍କୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହି ମାମଲାର ବିଚାର କରି ଚମ୍ପୁଆ ମାନ୍ୟବର ଏସ୍ଡିଜେଏମ୍ ଦୀପକ କୁମାର ସାଥୁଆ 8 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଆସାମୀ ରିଙ୍କୁ ନାୟକକୁ 3 ବର୍ଷ ଜେଲଦଣ୍ଡ ସହ 3000 ଅର୍ଥ ଦଣ୍ଡରେ ଦଣ୍ଡିତ କରିଛନ୍ତି। ପ୍ରମାଣ ଅଭାବରୁ ଅନ୍ୟତମ ଅଭିଯୁକ୍ତ ମଧୁ ନାୟକକୁ ଖଲାସ କରିଛନ୍ତି।
ଚମ୍ପୁଆ ଏସ୍ଡିଏମ୍ କୋର୍ଟର ଏପିପି ଅଟେ। ଗତ 28/4/2019ରେ ଚମ୍ପୁଆ ଶିବ ମନ୍ଦିରରୁ ଇନଭର୍ଟର ବ୍ୟାଟେରୀ ଚୋରି ହେଇଥିଲା। ସେଥିରେ police Champua PS case number 49 dated 28/4/2019ରେ FIR lodge କରିଥିଲେ। ଆଉ ସେଥିରେ ଦୁଇ ଜଣଙ୍କୁ ଧରିଥିଲେ, ରିଙ୍କୁ ନାୟକ ଆଉ ମଧୁ ନାୟକ, ଯାହାକି 8 ଜଣଙ୍କ ସାକ୍ଷ୍ୟ କୁ ଧ୍ୟାନ ନେଇକି ରିଙ୍କୁ ନାୟକକୁ 3 ବର୍ଷ ଜେଲ୍ ଆଉ 3000 ଟଙ୍କା ଜୋରିମାନା କରାଯାଇଛି। ଆଉ ସାକ୍ଷ୍ୟ ଅଭାବରୁ ମଧୁ ନାୟକକୁ ଖଲାସ କରିଛନ୍ତି।
ଚମ୍ପୁଆରୁ ଦୀପକ କୁମାର ନାୟକ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।